Hi everyone, welcome to another vlog. ଆଉ ଆଜି ସକାଳ ହେଇଗଲାନ 8:30, ଆଉ ବାବୁ ର ବାପା ପଲେଇ ଆଇଲେନ, କାହିଁକିନା ସେ ଚେନ୍ନାଇରୁ କାଲି ରାତି ସେ ପହଞ୍ଚି ଯାଇଥିଲେ ତାଙ୍କର ଘରକେ। 5:30 ବଜକେ, 5:45କେ ପହଞ୍ଚିଗଲେ। ଝାରସୁଗୁଡ଼ାକେ ପହଞ୍ଚିଲେ 1:30 ବଜେକେ, ଆଉ ଫେର୍ ସେ ପଲେଇ ଆଇଲେ, ତାଙ୍କର ଘରକେ ଗଲେ। ଆଉ ଏଇଟା ସକାଳୁ ଫେର୍ ତାହାକୁ ଆଉ ହଡ଼ବଡ଼ି କେତେ ଯେ ସେ ବାବୁକେ ଦେଖବାର୍କେ ସକାଳୁ ବାହାରି କରି ପଲେଇ ଆଇଲେ। ଆଉ ଏଇଟା ଘରକେ ପଲେଇ ଆଇଲେନ।
ଏଇଟା ଗୋଡ଼ ଦୁଇଟା ବୋଲି କରୁଛୁ କାଁ?
ନାଇଁ ଗୋ। ହେଁ? ଗାଡ଼ି ଠିଆ ହେବାଟା ଆମେ ନି ବନେଇ ପାରିଲୁ ବୋଲେ କାଁ କରମୁ? ତୁମେ ତ ନି ଆଇଲ ବୋଲେ ଆଉ କାଁ କରମୁ? ଗ୍ୟାସ୍ କାଣା ଗୋଟେ ମହକୁଛି ଦେଖ। ମହକୁଥିଲା ନା? ବନ୍ଦ ହେଇଯାଇଥିଲା। ମୁଇଁ? ଓ ହୋ ହୋ, ମୁଇଁ ଗ୍ୟାସ୍ ଚାଲୁ ନି କରିଛେ। ଆଉ ବାବୁ ର ବାପା ଏଇଟା ବାଟ ଦେଖା ଆନି ଦେଇଛନ୍, ଗୌରବ ସୁଇଟ୍ସକେ ଢୁକିଥିବେ ବାଗିର୍ ଲାଗୁଛେ। ଆମର ତ ଝାରସୁଗୁଡ଼ାର ମାନେ ବେହେରାମାଲର ଫେମସ୍ ଗୌରବ ସୁଇଟ୍ସ ନିକେ। ଏଟା ମିଠା ଆନିଛନ୍। ଏଟା ସେଓ ବାବୁକେ କହିଲି ସାନ୍ତରା ଟିକେ ଆନବ ତ ବୋଇଲି ବେଲେ ସାନ୍ତରା ଆନିଛନ୍। ଆଉ ସେଓ ଆନିଛନ୍। ଆଉ ଏଇଟା ଚକୋଲେଟ୍ ବି ଆନିଛନ୍। ଆଉ ତାହେଲେ ଖାଅ ହେଲେ। ନାଇଁ ଖାଅ ନା। କାଣା ଗୋଟେ ହଉଛି ଆଉ ସେ ସନ୍ତରା ନା? ଆଉ ଆମର୍ ବାବୁ ଆଉ ତାର୍ ବାପା ଏଇଟା ଦେଖ କେନ୍ତା ଶୋଇ ପଡ଼ିଛନ୍ ଯେ, କାହିଁକିନା ବାବୁ ବି ଟିକେ ଜଲ୍ଦି ଉଠିଥିଲା ଆଉ ତାର୍ ବାପା ବି ଟ୍ରେନ୍ରେ ଆଇଛନ୍ ବୋଲେ ହଇରାଣ ହେଇଛନ୍, ଏଇଟା ଶୋଇ ପଡ଼ିଛନ୍। ଆଉ ଏଇଟା ପିଓର ମଟନ୍ ମା ଏଇଟା ସକାଲୁ ସକାଲୁ ଆମର୍ ମାର୍କେଟରୁ ନେଇକି ପଲେଇ ଆସିଛେ। ଏଇଟା ମସଲା ପାକ୍ ହଉଛେ। ଆଉ ଏଇଟା ତାର୍ ଚର୍ବି ବି ଟିକେ ଅଛି। ଆଉ ଏବେ ସନ୍ଧ୍ୟା ହେଇଗଲାନ, ଆମେ ବାହାରୁଛୁ ଟିକେ ମାର୍କେଟ ଆଡ଼େ। ବାବୁ, ତାର ବାପା ଆଉ ମୁଇଁ କରି ଯିମୁ, କାଁ କାଣା ଟିକେ ନେଇକରି ଆସ୍ମୁ। ହେଇ, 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 ଗାଡ଼ି।
ମାଡ଼, ମାଡ଼, ମାଡ଼।
ଓ, ତୁଇ ଫେର୍ ଯିବୁ? ଚଲ୍ ଗୋ ଚଲ୍, ନେମୁ ତତେ ଫେର୍ ନେମୁ। ଆମେ ଏଇଟା ଟାଉନ୍ ନିକେ ପହଞ୍ଚି ଗଲୁନ, ଆଉ ବେହେରାମାଲରେ ଅଟକିଛୁ। ବେହେରାମାଲ କହିକରି ଗୋଟେ ଜାଗା ଅଛେ ଯେ ବାବୁ ର ବାପା ସେନେକା ଯାଇଛନ୍, ଗାଡ଼ିର ହର୍ନ ଟିକେ ଭଲ୍ ଠିକ୍ ନାଇଁ ତ ବେଲେ ହର୍ନ ଚେଞ୍ଜ କରିକେ। ଆଉ ଆମର ବ୍ୟାକ୍ ସାଇଡ଼୍ରେ ଦେଖ କେନ୍ତା ଆର୍ଟିଫିସିଆଲ ରୋଜ୍ ପ୍ଲାଣ୍ଟ ମାନେ ଅଛେ, ମସ୍ତ ହେଇଛେ। ଆଉ ଏଟା ଟାଉନରେ ବି ଅଛୁ, ବାବୁ ସେ ରୋଜ୍ ଗଛ ମାନକେ ଦେଖିକି ବହୁତ ଖୁସି ହଉଛି। ଆଉ ଦେଖ, ମସ୍ତ ରୋଜ୍ ଗଛ ମାନେ ଅଛି, ପୁରା ଆର୍ଟିଫିସିଆଲ, ଦେଖିଲେ ଯିଏ କହେବା କି ପୁରା ନ୍ୟାଚୁରାଲ ରୋଜ୍ ଏ ବୋଲି। ନା କାଣା ଏ ରୋଜ୍, କାଣା ଏ? ଫୁଲୁ ଏ ନା, ଫୁଲୁ ଏ। ଫୁଲୁ ଏ, ଫୁଲୁ, ଫୁଲୁ। ଫୁଲୁ, ଫୁଲୁ, ଫୁଲୁ ଏ। ଆଉ ଆମେ ଏଇଟା ଆମର ରେଗୁଲାର ଏସ ରିଲାଏନ୍ସ ନିକେ ପଲେଇ ଆଇଲୁନ ଫେର୍। କାଣା କାଣା ସାମାନ ଟିକେ ଦେଖମୁ କହୁଛୁ। ଫୁଟୱେର୍ ନିକେ ଆମେ ଯାଉଛୁ, କାଣା କାଣା ମିଲବା ଯେ ଦେଖୁଁ। Kids wear, gents wear, men's wear ସବୁ ଅଛି, ଲେଡ଼ିଜ୍ ୱେର୍ ସବୁ ଅଛି କିନ୍ତୁ। ମୁଇଁ ଆଗରୁ ବି ଥରେ ଆଇଥିଲି ଯେ, ଲେକିନ୍ ଏବେ ନି ଆସବାର୍ ବୋଲିକରି। ଏଇଟା ତା ବାବୁ ର ବାପାର ଲାଗି ନେଇଗଲୁନ ଚପଲ। ଆଉ ବାବୁ ଏଟା ଏନେ ଆମର ଆସିଷ୍ଟାଣ୍ଟ ମାନଙ୍କ ସାଙ୍ଗେ ସେ ଖେଲୁଛେ କଲେ ତ। କେତେ ମଜା ଲାଗୁଛି। ଚલો ତୁମ ସ୍ୱେଟର ଦେଖମା ଟିକେ। ମନେ ଲାଗି ମାନେ ପ୍ୟାଣ୍ଟ ମା ଆଉ ଆସବେ। ଆମେ ଏଇଟା ଫିର୍ ରିଲାଏନ୍ସ ମାର୍ଟ ନିକେ ଆସିଗଲୁ ନା, ସେନେ ଦେଖିଲୁ ଆମକେ ସାମାନ ଯେ କିଛି ଭଲ୍ ନାଇଁ ଲାଗଲା ବୋଲେ ଫିର୍ ଅଲଗା ଜାଗା ନିକେ ଟିକେ ଆସିଗଲୁ। ଆଉ ବାପା ହେଟା ଫିର୍ ଆସୁଛନ୍, କାଣା କାଣା ମିଲବା ବୋଲେ ନେମା।
ଛୋଟ ଛୋଟ ପାପଡ଼ ଥିଲା, କଲର ଟିକେ
ପାପଡ଼। ପାପଡ଼। ଆସିକରି ଗୁପଚୁପ୍ ନି ଖାଇଲେ ତ ଅଧୁରା ଏ। ତ ଆମେ ମାର୍କେଟରୁ ଏଇଟା ଟିକେ ଗୁପଚୁପ୍ ଠେଲା ଦେଖି ପକାଲୁ, ମଲ୍ ସାମନେ, ସେଟା ଗୁପଚୁପ୍ ନଉଛୁ।
ଟିକେ ବଜାର ଭିତରକେ ଯାଇଥିଲୁ, ଏଇଟା ରିଲାଏନ୍ସର ପାଣ୍ଟାଲୁନ୍ କିନିକେ ଯେ ଫେର୍ ଆମକେ ଟିକେ ଭଲ୍ ନାଇଁ ଲାଗଲା ବୋଲେ ଆମେ ପଲେଇ ଆସିଲୁ। ମେନ୍ ହେଲା ସାଇଜ୍ ନି ମିଲବା ତ ନି ନେଇନ କିଛି। ସେନୁ ଖାଲି ହେନ ବିସ୍କୁଟ ଫିସ୍କୁଟ ନେଲୁ, ପଲେଇ ଆଇଲୁ। ମୋର୍ ବାବୁ ଗୁପଚୁପ୍ ଖାଇବା ଧରି କରି, ମୁଇଁ ଖୁଆଲେ ନି ଖାଏ ନା ବାବୁ। ଭଲ ଲାଗୁଛେ କେନ୍? ପାଏନ୍ ବାଲାଟା ଖାଇଲୁ ବୋଲେ ତାକେ ମୁଇଁ ଟିକେ ଟିକେ ଖୁଆଇଦେଲି, ଆଉ ଶୁଖାଟା ସେ ମିଠା ବାଲା ଯେନ୍ ଦେସନ୍ ଲାଷ୍ଟ ସେ ଧରି କରି ଖାଇବା। ବଢ଼ିଆ ଟେଷ୍ଟ ଲାଗୁଛେ ରେ, ଭଲ ଲାଗଲା ନା ବାବୁ? ହିଁ କରିଦେ ତ। ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ। ଆମେ ଏଇଟା ଫିର୍ ଗୋଟେ ଅଲଗା ମଲ୍ ନିକେ ଆସିଗଲୁନ। ଗଲା ଥର ବାବୁର ଯେନ୍ ସ୍ୱେଟର ନେଇଥିଲୁ ନିକେ, ତିନ୍ ଚାରି ଜାଗା ଖୋଜିଲୁ, ନି ପାଇଲୁ ବେଲେ ଫେର୍ ଇନକେନ ଫେର୍ ଆଇଛୁ। ଏନେ ଆମର୍ ହିସାବରେ ଟିକେ ମିଲୁଛେ କହୁଛନ୍, ସେ ଧର୍ମା କହୁଛନ୍। ଫିର୍ ବେଲ୍ଟ ନେବାର ଅଛି ବେଲେ ବେଲ୍ଟ ଲାଗି ଉପରକେ ଯାଉଛୁ। ଆଉ ମିଲନ ମାର୍କେଟ ଆସିକରି ମୋମୋ ନି ଖାଇଲେ ବେକାର ଏ। ମୋମୋ ଗୋଟେ ପ୍ଲେଟ୍ ଅର୍ଡ଼ର କରିଛୁ, ଚିକେନ୍ ମୋମୋ। ଆଉ ବାବୁ ତ ଆମର ଶୋଇ ପଡ଼ଲାନ, ଆମ ଟୁଙ୍କୁଡ଼ୁ ବାବୁ ଶୋଇ ପଡ଼ଲାନ। ଟାଇମ୍ ହେଇଗଲାନ 7:30, 8 ବଜେ ପାସ୍କେ ଅଛେ, କିନ୍ତୁ ଘରକେ ଗଲେ ବି ମା ଖାନା ପିନା ବନେଇଥିବା।
ହଁ ଗୋ ମା।
ଏଟା ବାବୁ ର ବାପା ଲାଗି ବେଲ୍ଟ, ସ୍ୟାଣ୍ଡେଲ, ସ୍ଲିପର, ଭିତରେ ଅଛି ସ୍ୱେଟର, ସବୁ ନେଇକରି ପଲେଇ ଆଇଲୁ। ଏଟା ମୋର୍ ଲାଗି ନେଲ୍ ପଲିସ୍ ଆଉ ବାବୁ ଲାଗି ବିସ୍କୁଟ ଫିସ୍କୁଟ ଆନଲୁ ଟିକେ ଖାଲି। ଆମର ଭୁତୁଡ଼ୁ ଆମର ଶୋଇ ପଡ଼ିଛେ।
ଆଉ ମୋର୍ ମା ଫେର୍ ଏଟା ସନ୍ଧ୍ୟା ଟାଇମ୍କେ ଫେର୍ ଗୋଟେ ଏଟା ବଏଲର୍ ଆନିଛନ୍, ଏଟା ଫେର୍ ସନ୍ତୁଲିଛେ, ଏନେ ଫେର୍ ଭଜା କରୁଛେ।